ହାଏ ଫ୍ରେଣ୍ଡସ୍, welcome. ମୁଁ ଆଜି ଆପଣମାନଙ୍କୁ ଶିଖେଇବି ବ୍ଲାଉଜର ଭି ପଟି କେମିତି ବାହାର କରିବ। ଅଲଗା ଅଲଗା ଥିରୁ ଆମେ କପଡ଼ା ବାହାର କରିଦେଉଛେ, ସର୍ଟ କପଡ଼ା ଥିଲେ ଅଲଗା ଜାଗାକୁ ବି ଭି ପଟି ବାହାରିବ। ଭି ପଟି କେମିତି ନେବ ଦେଖନ୍ତୁ। ଆମେ ଯେତିକି ସାଇଜ୍ର ଅଣ୍ଟା ନେଇଥିବା, ମନେକର ଅଣ୍ଟା ଆମର ଅଛି 32, 32 ସାଇଜ୍ ଅଣ୍ଟା ଅଛି। ଏ 32କୁ କ'ଣ କରିଥିବା ଆମେ ଚାରି ଭାଗ କରିଦେଇଥିବା। ଚାରି ଭାଗ କଲେ ଏଇଠି ହେଉଛି 8। ଏପଟଟା ଆମେ 8 ଇଞ୍ଚର ଗୋଟେ ଗାର ନେଇଗଲେ। ଅଣ୍ଟା ଯେତିକି ଥିବ ତାକୁ ଚାରି ଭାଗ କରିକିନି ଅଣ୍ଟା ପଟି ବାହାର କରିବ ଭି ପଟିଟା। ଏଇପଟି ନେଇଗଲ 8 ଇଞ୍ଚ। ଏଇ ତଳଟା ଆମେ ନେଇଯିବା କେତେ କି 4। ଏଇପଟୁ ବି ନେଇଗଲେ 4। ଆମେ ୟାକୁ ଗୋଟେ କୋଠାରି କରିଦେଲେ, ଏଇଠି ହେଇଗଲା ଆମର ଭି ପଟି ବାହାରିବ ଅତି ସହଜରେ। ଦେଖନ୍ତୁ, ଏଇପଟେ କ'ଣ କରିବା ଆମେ, ଏଇପଟୁ ଆମେ 1 ଇଞ୍ଚ ନେଇଗଲେ, ଏଇପଟୁ ନେବାନି, ଗୋଟେ ପଟୁ 1 ଇଞ୍ଚ ଆମେ ନେଇଗଲେ ଆପଣ ଏଇଠୁ ଏଇ ଯାକେ ଆମେ ଗାରଟା ଟାଣିବା। ଦେଖନ୍ତୁ, ଇଏ ହେଇଗଲା ଆମର ଭି ପଟି। ଏଇ ପଟଟା କ'ଣ ପାଇଁ ଓସାର ରହିଲା ନା, ଏଇଟା ଓସାର ପଟଟା ଆମର ଆଗ ପଟକୁ ସବୁବେଳେ ରହିବ, ଏଇ ସରୁ ପଟଟା ପଛ ପଟକୁ ରହିବ। ଇଏ ଆମର ହେଇଗଲା ଭି ପଟି। ଦେଖି ଦିଅନ୍ତୁ, ଏମିତି ମୁଁ ଲିଭେଇ ଦେଉଛି। ଇଏ ଆମର ଅଣ୍ଟାର ଭି ପଟି ରହିବ।